ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ବ୍ଲାଉଜ୍ର ସିଲେଇ ଜାଣିବା ପୁରା ଷ୍ଟେପ୍ ବାଇ ଷ୍ଟେପ୍। ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିଥିଲେ, ତ ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ାକୁ ଆମେ ଏଠି ଜଏଣ୍ଟ କରିନେଇଛେ। ଏଇଠି ଦେଖନ୍ତୁ, ପ୍ରଥମେ ଆମେ ବ୍ୟାକ୍ ପାର୍ଟର ବେକର ସେପ୍ଟାକୁ ବନେଇବା। ଏଇଠି ଆମର ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ା ପୁରା ଜଏଣ୍ଟ କରିନେଇଛେ। ଗୋଟିଏ ପଟ ସାଇଡ଼୍ରେ ବେକର ସେପ୍ଟା ଅଛି, ତ ଆର ପଟ ସାଇଡ଼୍ରେ ଏମିତି ମାର୍କ କରିକି ବେକର ସେପ୍ଟା ଆମର ଯେମିତି ଅଛି, ତାର କଡ଼ ସାଇଡ଼୍ରେ ଏମିତି ଗୋଟେ ସିଲେଇ କରିବା। ତାପରେ ବେକର ଆକାର ଯେମିତି ଅଛି, ଆମେ ସେମିତି କଟିଂ କରିନେବା। ଏବେ ଆମେ ଅଣ୍ଟାରେ ଟକ୍ସ ପକାଇବା। ଅଣ୍ଟାର ଟକ୍ସର ଲମ୍ବାଟା ସବୁବେଳେ 5 ଇଞ୍ଚ ପର୍ଯ୍ୟନ୍ତ ପକାଇବେ, ଯାହାଦ୍ୱାରା କି ପିଠି ପାଖରେ ଯେଉଁ ଟେକି ହେଇକି ରୁହେ, ସେଇଟା ଆଉ ଟେକି ହେବନି, ପୁରା ସାଇଜ୍ ହେଇକି ରହିବ। ଏବେ ଆମେ କଟୋରୀ ପାର୍ଟକୁ ଜଏଣ୍ଟ କରିବା। ଦୁଇଟା ଯାକ ପାର୍ଟକୁ ଏମିତି ସାମ୍ନାସାମ୍ନି କରିକି ରଖିବା। ଗୋଟିଏ ପାର୍ଟ ଉପରେ ଆଉ ଗୋଟିଏ ପାର୍ଟକୁ ସାଇଜ୍ କରିକି ରଖିକି କଟୋରୀର ସେପ୍ଟା ଯେମିତି ଅଛି, ସେମ୍ ଭାବରେ ଆମେ ସିଲେଇ କରିବା। ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ସିଲେଇ କରିବା। ଏବେ ଆମେ ଦୁଇଟା ଯାକ ସିଲେଇ ମୁହଁକୁ ସାଇଜ୍ କରିକି ରଖିବା ଆଉ ମିଡ଼ିଲ୍ ଭାଗରେ ଆମେ ହାଫ୍ ଇଞ୍ଚର ଟକ୍ସ ପକାଇବା। ଦୁଇଟା ଯାକ ପଫ୍ ବନେଇ ସାରିଲା ପରେ ଆମେ ଏସ୍ ପଟି ସହିତ ୟାକୁ ଯୋଡ଼ିବା। ଏସ୍ ପଟି ସହିତ ଯୋଡ଼ିବା ପୂର୍ବରୁ ଥରେ ୟାକୁ ଚେକ୍ କରିବା। ଦେଖନ୍ତୁ, କଟୋରୀ ପାର୍ଟ ଉପର ସାଇଡ଼୍ରେ ଏମିତି ରଖିକି ଏସ୍ ପଟି ସହିତ ଏମିତି ଆମେ ଚେକ୍ କରିବା। ତ ଏସ୍ ପଟି ଆମର ଏଠି ବଡ଼ ରହୁଛି। ତ ଯଦି ଆମର ଏସ୍ ପଟି ବଡ଼ ହେଇଯାଏ, ତାହେଲେ ତଳପଟ ସାଇଡ଼୍ରୁ ଏମିତି କଟିଂ କରିନେବା। ଏସ୍ ପଟିକୁ ସବୁବେଳେ ତଳପଟ ସାଇଡ଼୍ରେ ରଖିବା, ଉପର ସାଇଡ଼୍ରେ କଟୋରୀ ପାର୍ଟକୁ ରଖିକି ଏମିତି ସିଲେଇ କରିବା। ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ହିଁ ସିଲେଇ କରିବା। ତାପରେ ଆମେ ଏଠି ଭି ପଟି ଜଏଣ୍ଟ କରିବା। ଭି ପଟିକୁ ଦେଖନ୍ତୁ, ଏମିତି ଏଇ କଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ଫୋଲ୍ଡ କରିନେବା। କଟୋରୀ ପାର୍ଟ ଉପରେ ଆମେ ଏମିତି ରଖିବା। ରଖିକି ଏଠି ତା ଉପର ସାଇଡ଼୍ରେ ଆମେ ସିଲେଇ ପକାଇବା। ଏମିତି ଗୋଟିଏ ସିଲେଇ କରିସାରିଲା ପରେ 2 ପଏଣ୍ଟ କିମ୍ବା 3 ପଏଣ୍ଟ ଛାଡ଼ିକିରି ଆଉ ଗୋଟେ ସିଲେଇ ଏମିତି ପକାଇ ନେବା। ଭି ପଟି ଲଗେଇ ସାରିଲା ପରେ ଆମେ ଏଥିରେ ହୁକ ପଟି ଆଉ I ପଟି ଲଗେଇ ନେବା। I ପଟି, ହୁକ ପଟିକୁ ଏମିତି ଚେକ୍ କରିବା। ଯଦି କୌଣସି ପାର୍ଟ ଏଠି ବଡ଼ ହେଇଯାଉଥିବ, ତାହେଲେ ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ଏବେ ଆମେ ସାମ୍ନା ପଟ ବେକର ଲମ୍ବାଟାକୁ ଆଉ ଥରେ ମେଜରମେଣ୍ଟ ନେଇକିରି ସେପ୍ ଦେଇକି କଟିଂ କରିବା। ଗୋଟିଏ ପାର୍ଟ ଉପରେ ଆଉ ଗୋଟିଏ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। ଆର୍ମ ହୋଲ୍ ସାଇଡ଼୍ ଆଉ କାନ୍ଧର ପଟିକୁ ପୁରା ସାଇଜ୍ କରିକି ଏମିତି ରଖିବା। ବେକର ଲମ୍ବାଟା ଏଠି 6 ଇଞ୍ଚ ବନିବାର ଅଛି, ତ 6.5 ଇଞ୍ଚରେ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେବା। ଏମିତି ସାଇଜ୍ କରିକି ଆମେ କଟିଂ କରିନେବା। କାନ୍ଧର ପଟିକୁ ଏମିତି ବେକ ଆଡ଼କୁ ଟିକେ ହାଲକା ଭାବରେ ଡାଉନ୍ କରିକି ଆମେ କଟିଂ କରିନେବା। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇକରି କାନ୍ଧ ଯୋଡ଼ିବା। କାନ୍ଧ ଯୋଡ଼ିବା ପାଇଁ ଦୁଇଟା ଯାକ ପଟିକୁ ଏମିତି ବେକ ଆଡ଼ୁ ପୁରା ସାଇଜ୍ କରିକି ଧରିବେ, ରଖିବେ। ତାପରେ ଏଠି ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ସିଲେଇ କରିବେ। ବେକ ଆଡ଼କୁ ଟିକେ ଡାଉନ୍ କରିକି ସିଲେଇ କରିବେ। ଯଦି ଡିପ୍ ନେକ୍ ବନାଉଛନ୍ତି, ତାହେଲେ ଟିକେ ଡାଉନ୍ କରିକି ସିଲେଇ କରିବେ। ଏବେ ଆମେ ବେକରେ ପାଇପିଂ ଲଗାଇବା। ପାଇପିଂ ଲଗାଇବା ପାଇଁ ଆମେ ଏଠି 1 ଇଞ୍ଚ ଚଉଡ଼ାର କ୍ରସ୍ ପଟି ନେବା। ଏହି ପଟିର ଗୋଟିଏ ପଟ ସାଇଡ଼କୁ ମୁଁ ଏଠି ଫୋଲ୍ଡ କରିନେଇଛି ଆଉ ବେକର କଡ଼ ସାଇଡ଼ରେ ଏହି ପଟିକୁ ଏମିତି ରଖିକି 2 ପଏଣ୍ଟ ହିସାବରେ ଆମେ ସିଲେଇ ପକାଇବା। ଏହି ପଟିକୁ ଏମିତି ଲଗାଇ ସାରିଲା ପରେ ବେକର ଚାରିକଡ଼ ଏମିତି ଛୋଟ ଛୋଟ କଟ୍ ଲଗାଇବା। ତାପରେ ଆମେ ଏଠି ପାଇପିଂ ବାଲା ଡୋରି ନେବା। ଏହି ଡୋରିକୁ ୟା ମଝି ସାଇଡ଼ରେ ରଖିକି ୟାକୁ ଏମିତି ଫୋଲ୍ଡ କରିବା। ଏମିତି ଫୋଲ୍ଡ କରିକିରି ଆମେ ଏଠି ପାଇପିଂ ବନେଇବା। ବ୍ଲାଉଜ୍ କପଡ଼ା ଆଉ ପାଇପିଂ କପଡ଼ାର ମଝି ଭାଗରେ ହିଁ ଆମେ ସିଲେଇ ପକାଇବା। ଏମିତି ପାଇପିଂ ବନେଇ ନେବା। ତାପରେ ଆମେ ଏଠି କଡ଼ ସାଇଡ଼୍ରେ ଗୋଟେ ସିଲେଇ ପକାଇବା, ନହେଲେ ଏଥିରେ ହେମିଂ ବି କରିପାରିବା। ଏବେ ଆମେ ହାତ ଲଗେଇବା। ହାତ ଲଗେଇବା ପୂର୍ବରୁ ବ୍ଲାଉଜକୁ ଏମିତି ସାଇଜ୍ କରିକି ରଖିବା। ବ୍ୟାକ୍ ପାର୍ଟର ମଝି ଭାଗରେ ଗୋଟେ ଲାଇନ୍ ଟାଣିବା। ସେହି ଲାଇନ୍ ସିଧାରେ ଫ୍ରଣ୍ଟ ପାର୍ଟକୁ ସାଇଜ୍ କରିକି ରଖିବା। ଆର୍ମ ହୋଲ୍ ସାଇଡ଼୍ ଆଉ ଫିଟିଂ ପାଖ ସାଇଡ଼୍ରୁ ଯଦି କପଡ଼ା ଆମର ଅସାଇଜ୍ ହେଇକି ଥିବ, ତାହେଲେ ତାକୁ ସାଇଜ୍ କରିକି ଆମେ କଟିଂ କରିନେବା। ଦେଖନ୍ତୁ, କାନ୍ଧର ପଟିକୁ ପୁରା ଏମିତି ସିଧା ଭାବରେ ରଖିବେ। ଏଇ ଯେଉଁ ଆମର ଏସ୍ ପଟି ଅଛି, ଏସ୍ ପଟିକୁ ପୁରା ଏମିତି ସାଇଜ୍ କରିକି ରଖିବେ। ତାପରେ ଆମେ ଏଠି ଫିଟିଂ ପାଖ ସାଇଡ଼୍ ଆଉ ଆର୍ମହୋଲ୍ ସାଇଡ଼୍ରେ ଯଦି କପଡ଼ା ଆମର ବାହାରିକି ରୁହେ, ତାହେଲେ ସାଇଜ୍ କରିନେବା। ଏବେ ଆମେ ଏଥିରେ ହାତ ଲଗେଇବା। ଦେଖନ୍ତୁ, ହାତ ଲଗାଇବା ପୂର୍ବରୁ ଦୁଇଟା ଯାକ ହାତକୁ ଏମିତି ସାଇଜ୍ କରିକି ରଖିବେ। ଡାହାଣ ପଟ ସାଇଡ଼୍ ଆଉ ବାମ ପଟ ସାଇଡ଼୍କୁ ଏମିତି ରଖିବେ। ଯେଉଁ ପଟ ସାଇଡ଼୍ର ହାତକୁ ଲଗେଇବେ, ସେଇ ପଟ ସାଇଡ଼୍କୁ ନେବେ। କାନ୍ଧର ସିଲେଇ ଭାଗ ଉପରେ ହାତର ମିଡ଼ିଲ୍ ଭାଗକୁ ରଖିକି ଏଉଠୁ ଆମେ ସିଲେଇ ଷ୍ଟାର୍ଟ କରିବା। ଗୋଟିଏ ସାଇଜ୍ର ହିଁ ଆମେ ସିଲେଇ କରିବା। ହାତ ଲଗେଇ ସାରିଲା ପରେ ବ୍ଲାଉଜ୍ର ସିଧା ପଟ ସାଇଡ଼୍ରୁ ଅଣ୍ଟାଠୁ ନେଇକରି ହାତ ପର୍ଯ୍ୟନ୍ତ ଏମିତି କଡ଼ ସାଇଡ଼୍ରେ ଗୋଟେ ସିଲେଇ ପକାଇବା। କାଖର ସିଲେଇ ଭାଗକୁ ପୁରା ସମାନ କରିକି ରଖିକି ଏମିତି ସିଲେଇ କରିବା। ତାପରେ ଆମେ ଏଠି ଅଣ୍ଟା ପଟି ଲଗେଇ ନେବା। ଅଣ୍ଟା ପଟି ଲଗେଇ ସାରିଲା ପରେ ବ୍ଲାଉଜ୍ରେ ଆମେ ଫିଟିଂ ଲଗେଇବା। ତ ବ୍ଲାଉଜ୍କୁ ଓଲଟା କରିକି ଏମିତି ରଖିବା। ତ ଏଇଠି ଆମେ ମେଜରମେଣ୍ଟ ନେବା। ଅଣ୍ଟାର ମାପ ଆଉ ଛାତିର ମାପ ଯେତିକି ଥିବ, ତା'ର ଚାରି ଭାଗର ଗୋଟେ ଭାଗ ଏଠି ମାର୍କ କରିବା। ହାତର ମୋହରି ଏଠି ଯେତିକି ଥିବ, ତା'ର ଦୁଇ ଭାଗର ଗୋଟେ ଭାଗ ଏଠି ମାର୍କ କରିକି ଏମିତି ତିନିଟା ପଏଣ୍ଟକୁ ଏମିତି ସିଧା ଭାବରେ ଯୋଡ଼ି ନେବା। ଏକଡ଼ ସାଇଡ଼୍ ଦେଖନ୍ତୁ, ଆମର ଆଇ ପଟି ଅଛି। ଆଇ ପଟିକୁ ଛାଡ଼ିକି ଆମେ ଏଠି ମେଜରମେଣ୍ଟ ନେବା। ଏହି ଲାଇନ୍ ଉପରେ ଆମେ ସିଲେଇ ପକାଇବା। ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କର ବ୍ଲାଉଜ୍ର ସମସ୍ୟା ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ନହେଲେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଫଟୋ ସହିତ ମେସେଜ୍ କରନ୍ତୁ। ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଏଇଠି ଆମର ବ୍ଲାଉଜ୍ ବନିକି ପୁରା ରେଡ଼ି ହେଇଗଲା। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ। Thank you.